ରାତି ସାରା ଏକାଠି ରହିଥିଲେ କି ବାବୁସାନ ଏବଂ ପ୍ରକୃତି ମିଶ୍ର? ଏତେ ସକାଳୁ କିଭଳି, କାହିଁକି ବାବୁସାନଙ୍କ ପତ୍ନୀ ତୃପ୍ତି ସେମାନଙ୍କୁ ଏଭଳି ଧରିନେଲେ, ତାହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥିଲା। ଏଠାରେ ତିନି ଜଣଙ୍କର ପୋଷାକକୁ ଦେଖିଲେ ସମସ୍ତଙ୍କ ମନରେ ପୁଣି ସେହି ପ୍ରଶ୍ନ ହିଁ ଆସୁଛି, କାହିଁକି ସମସ୍ତଙ୍କର ଏଭଳି ପୋଷାକ ରହିଥିଲା, ଯାହାକି ସ୍ପଷ୍ଟ କରୁଥିଲା କି ନିଶ୍ଚିନ୍ତ ଭାବେ ଏହା ରାତିର ପୋଷାକ। ଆହୁରି ପୁଣି ବାବୁସାନ ପ୍ରକୃତି ଉଭୟଙ୍କୁ ଦେଖିଲେ ମଧ୍ୟ ଜଣାପଡ଼ୁଥିଲା ଉଭୟ ରାତି ଅନିଦ୍ରା ଥିଲେ ବୋଧହୁଏ, ଯାହାକି ସେମାନଙ୍କ ବେଶଭୂଷାରୁ ବାରି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପ୍ରକୃତି ଏବଂ ବାବୁସାନ ସତ କହୁଛନ୍ତି, ତେବେ କାହିଁକି ନିଆଁ ଉଠିଲା? କାହିଁକି ତୃପ୍ତି ଏଭଳି ହରକତ କରିବାକୁ ବାଧ୍ୟ ହେଲେ? କାହିଁକି ଏମିତି ବିଚ୍ ରାସ୍ତାରେ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଉପରକୁ ହାତ ଉଠାଇଲେ? ଯାହାର ପ୍ରକୃତ ଘଟଣା ଏବଂ ସତ୍ୟାସତ୍ୟ ବାବୁସାନଙ୍କ ପତ୍ନୀ ତୃପ୍ତି ଆଣିଲେ ଗଣମାଧ୍ୟମ ସାମ୍ନାରେ। କେମିତି ଏବଂ କେବେଠାରୁ ଆରମ୍ଭ ହୋଇଥିଲା ଏହି ସମ୍ପର୍କ? ତୃପ୍ତିଙ୍କ କହିବା ଅନୁଯାୟୀ 2020ରୁ ଆରମ୍ଭ ହୋଇଥିଲା ଏହି ସମ୍ପର୍କ। 2 ବର୍ଷରୁ ଚାଲିଥିଲା ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ ସମ୍ପର୍କ। କୋଭିଡ ଲକଡାଉନ ଚାଲିଥିବା ସମୟରେ ତୃପ୍ତି ବାବୁସାନଙ୍କର ଏଭଳି ସମ୍ପର୍କ ଗଢ଼ି ଉଠୁଥିବାର ଆଭାସ ପାଇଥିଲେ, ଯାହାପରେ ତୃପ୍ତିଙ୍କ ହାତରେ ଲାଗିଥିଲା ସବୁ ରେକର୍ଡ। ଉଭୟ ପ୍ରକୃତି ଏବଂ ବାବୁସାନଙ୍କର ଗୋଟି ଗୋଟି କରି ସବୁ ହ୍ୱାଟ୍ସଆପ୍ ଚାଟ୍କୁ ପଢ଼ିଥିଲେ ସେ, ଯାହା ଉପରେ ସେ ସିଧା ପ୍ରଶ୍ନ କରିଥିଲେ ବାବୁସାନଙ୍କୁ, ଯାହାର ଉତ୍ତରରେ ସେ କହିଥିଲେ ଏହା ସବୁ ଥିଲା ଏକ ଫିଲ୍ମର ସ୍କ୍ରିପ୍ଟ, ଯାହାକି ପ୍ରକୃତି ତାଙ୍କୁ ସେୟାର କରନ୍ତି। ଏହାପରେ ପୁଣି ବାବୁସାନ ନିଜେ ପ୍ରକୃତିଙ୍କୁ ହ୍ୱାଟ୍ସଆପ୍ରେ ଜଣାଇଥିଲେ, ଯଦି ତୃପ୍ତି ତାଙ୍କୁ ଏ ବାବଦରେ ପ୍ରଶ୍ନ କରନ୍ତି, ତେବେ ତାଙ୍କୁ ଏମିତି ହିଁ ସମାନ ଉତ୍ତର ଦେବା ପାଇଁ, ଯାହାକୁ କି ଖୋଦ୍ ଦେଖିଥିଲେ ତୃପ୍ତି। ଏ ବାବଦରେ ଶାଶୁ ଅପରାଜିତାଙ୍କୁ ଜଣାଇଥିଲେ ତୃପ୍ତି। ଅପରାଜିତା ତାଙ୍କୁ ବାବୁଙ୍କୁ ସମ୍ଭାଳିବା ପାଇଁ ମିଶିକି ଆଶ୍ୱାସନା ଦେଇଥିଲେ। ତୃପ୍ତିଙ୍କ କହିବା ଅନୁଯାୟୀ ସେ ଆଉ ଅପରାଜିତା ଖୁବ୍ ଚେଷ୍ଟା କରିଥିଲେ ବାବୁସାନଙ୍କୁ ସମ୍ଭାଳିବାକୁ, କିନ୍ତୁ ସଫଳ ହୋଇପାରିଲେନି। Bureau report, Odisha Bhaskar.